ଜଗନ୍ନାଥ ସାଙ୍ଗମାନେ, ପୁଣ୍ୟ ବୈତରଣୀ ନଦୀରେ କଳସ ବୁଡ଼ା ହୋଇ ଗାଁ ଭ୍ରମଣ କରି ଶ୍ରୀ ଶ୍ରୀ ଦଧିବାମନ ପୀଠରେ ସ୍ଥାପନ ହୁଏ। ପୂଜା ଅର୍ଚ୍ଚନା ବି ହୁଏ। ବହୁତ ଆଡ଼ୁ ବହୁତ ବହୁତ ଲୋକ ଆସି ଜଗା ପାଖରେ ଦର୍ଶନ କରି ଯାଆନ୍ତି। ବାର୍ଷିକ ମହୋତ୍ସବ 3 ଦିନ ଧରି ହୋଇଥାଏ। ଦେଖ, ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି ଆମର 22 ପାହାଚ। ଆମର ଏଠି ସବୁ ବହୁତ ବହୁତ ମନ୍ଦିର ଏଠି ଅଛି। ଆପଣମାନଙ୍କୁ ଜଗାକୁ, ଜଗନ୍ନାଥକୁ ପୁରା ଭଲସେ ଦେଖେଇବି। ଇଏ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର।
ଡିଜାଇନ କେମିତି ସଜା ସଜା କେମିତି ହେଇଛି ଆମର ସବୁ ଜୁମ୍ କରେ।
ଏବେ ଶ୍ରୀ ଗଣେଶ ମନ୍ଦିର ପାଖକୁ ଏବେ ଯିବା। କଳା ଆସୁଛି ବି।
କଟା ହବନି, ଟେନସନ।
ଇଏ ହେଲା ଆମ ତାରିଣୀ ମନ୍ଦିର, ଦେଖନ୍ତୁ।
ଷ୍ଟପ୍ କରିଦେ। ମନ୍ଦିର, ଆମର ମନ୍ଦିର।
ଇଏ ଦେଖ ଆମ ମନ୍ଦିର, ଜଗନ୍ନାଥ ମନ୍ଦିର, କହିବାକୁ ଗଲେ ସେକେଣ୍ଡ ପୁରୀ। ଆସନ୍ତୁ, ଆପଣମାନଙ୍କୁ ଦେଖେଇମି ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ଷ୍ଟପ୍।
ଆଉ ଏକ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର। ଆମର ଇଏ ଦେଖ, ବୈତରଣୀ ନଦୀରୁ କଳସ ବୁଡ଼ା ହେଇ ଆସିଲା। ଏଠି ଆମର ଯଜ୍ଞ ହେବ। ଇଏ ହେଲା ଆମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଜୟ ଶ୍ରୀରାମ। ଆସନ୍ତୁ ଦେଖେଇମି ଆମ ହସ୍ତି ଦ୍ୱାର। ଆଉ କିଛି ମନ୍ଦିର ଆପଣଙ୍କୁ ଦେଖେଇମି। ଇଏ ବଟେଶ୍ୱର ମନ୍ଦିର ଦେଖ। ଇଏ ଦେଖ ଆମର, ଇଏ ଆମର ଅନ୍ନ ଏଠି ସଂଖ୍ୟାରେ ଏଠି ହୋଇଥାଏ। ଅନ୍ନ ବହୁତ ରୋଷେଇ ବହୁତ ହୋଇଥାଏ। ଆସି ବହୁତ ଆଡ଼ୁ ବହୁତ ବହୁତ ଲୋକ ଆସି ପ୍ରସାଦ ପାଆନ୍ତି। ଏଠି ଉପସ୍ଥିତ ରହି ଏଇ ହେଉଛି ମନ୍ଦିର ଆମର ବୁଲି ଫଙ୍କସନ ଦେଖି ସବୁ ଖାଆନ୍ତି, ପ୍ରସାଦ ପାଆନ୍ତି। ପନିପରିବା କତୁରୁ ଆମର ଏମିତି ସବୁ 3 ଦିନ ଧରି ସବୁ କିଛି ରୋଷେଇ ଆମର ପ୍ରସ୍ତୁତ ହୋଇଥାଏ। ଏଠି ଆମର ଦେଖ, ଲୋକମାନେ ସବୁ ଆସି ଶାନ୍ତିର ଖାଦ୍ୟ ଖାଇକି ଖାଆନ୍ତି, ଯାଆନ୍ତି।
ଏଇ ହେଉଛି ଆମର ପବିତ୍ର ଗାଁ ବଞ୍ଚୋ। ପିଲାମାନେ ବି ବହୁତ ପରିଶ୍ରମ କରି